ରାଜ୍ୟ କ୍ୟାବିନେଟ୍ରେ ଆସିବ ଐତିହାସିକ ନିଷ୍ପତ୍ତି। ଆଉ କିଛି ସମୟର ଅପେକ୍ଷା। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମଧ୍ୟରେ ଆଶାର ସଞ୍ଚାର। କ୍ୟାବିନେଟ୍ରେ 10ରୁ ଅଧିକ ନିଷ୍ପତ୍ତିରେ ବାଜିପାରେ ମୋହର। ଫେସବୁକ୍ରୁ ଫ୍ରେଣ୍ଡସିପ୍, ନ୍ୟୁଡ୍ କଲ୍ ପରେ ବ୍ଲାକମେଲିଂ, ଠକେଇର ଶିକାର ହେଲେ ଯନ୍ତ୍ରୀ। ଗଜପତି ଜିଲ୍ଲା ଗୁମା ବ୍ଲକର ଘଟଣା। ଅଭିଯୋଗ ପରେ ରାୟଗଡ଼ାରୁ ଜଣକୁ ଗିରଫ କଲା ସେରଙ୍ଗ ପୋଲିସ। ଅଭିଯୋଗକାରୀଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆଧାରରେ ଦୁଇ ଯୁବତୀ ଅଟକ, ଅଧିକ ଖୋଳତାଡ଼ ଜାରି। ରାଜ୍ୟରେ ନକଲି ଔଷଧ କାରବାର ରୋକିବାକୁ ୟୁସିଡିଏର ପଦକ୍ଷେପ। ରିଟେଲରଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଡିଷ୍ଟ୍ରିବ୍ୟୁଟର ଚେନ୍ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ଖିଲାପୀଙ୍କ ସଦସ୍ୟତା ପଦ ରଦ୍ଦ ସହ ବନ୍ଦ ହେବ ଔଷଧ ଯୋଗାଣ। ନିଷ୍ପତ୍ତିକୁ ଔଷଧ ବ୍ୟବସାୟୀ ସଂଘର ସ୍ୱାଗତ। ବଲାଙ୍ଗୀରରେ ଉଦ୍ଘାଟିତ ହେଲା liquid oxygen plant. Bhima Bhoi medical college hospital ପରିସରରେ ଶୁଭାରମ୍ଭ। 148 କୋଟିରେ ନିର୍ମାଣ ହୋଇଛି 13 କଏଲର ପ୍ଲାଣ୍ଟ। ମେଡିକାଲକୁ ପାଇପ୍ ଯୋଗେ ହେଲା ସଂଯୋଗ। ଅନ୍ୟ ହସ୍ପିଟାଲରୁ ସିଲିଣ୍ଡର ଯୋଗେ ସପ୍ଲାଇ। ନିର୍ମାଣ କରିଛି ଲିଣ୍ଡୋ କମ୍ପାନୀ। ଓସିଏ ସଭାପତି ହେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୁରୀରେ ଅନୁଷ୍ଠିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରାଙ୍କ ସୂଚନା, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜୟ ନିଶ୍ଚିତ। ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା ଓ ଉପସଭାପତି ପଙ୍କଜ ଲୋଚନ ମହାନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବ ବିରଳ ଚିତା ସାଙ୍ଗକୁ ଧଳା ସିଂହ ଓ ଲେମୁର। ଦୁବାଇ ସଫାରି ପାର୍କ ସହିତ ହୋଇଛି ଏମ୍ଓୟୁ। ଡିସେମ୍ବର ସୁଦ୍ଧା ଆଣିବାକୁ ଯୋଜନା କରାଯାଉଥିବା କହିଲେ ଉପନିର୍ଦ୍ଦେଶକ। ସେପଟେ ଧଳା ବାଘ ବିଜୟା, ହାତୀ ପ୍ରେମା ଓ ବାସନ୍ତୀଙ୍କ ଚାଲିଛି ଚିକିତ୍ସା। ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ। ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଟେଷ୍ଟିଂ ପରେ ଅସୁସ୍ଥତାର କାରଣ ହେବ ସ୍ପଷ୍ଟ। କିଛିଦିନ ତଳେ ସ୍ୱାସ୍ଥ୍ୟରେ ଅବନତି କାରଣରୁ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ସୁସ୍ଥତା ପରେ ଫେରିଥିଲେ ଘରକୁ। ଭୁବନେଶ୍ୱରରେ ବହୁଭାଷୀ ଆନ୍ତର୍ଜାତୀୟ ଡକୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ। ଓଡ଼ିଶା ଓଡ଼ିଶୀ ଗବେଷଣା କେନ୍ଦ୍ରରେ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଦର୍ଶିତ ହେବ ବିଭିନ୍ନ ଭାଷାର 34ଟି ବୃତ୍ତଚିତ୍ର। ଓଡ଼ିଆ ଭାଷାରେ ଏକମାତ୍ର ଚଳଚ୍ଚିତ୍ର ବ୍ୟାକ୍ ଷ୍ଟେଜ୍ ସାମିଲ। ବିଲୁପ୍ତ କାଠ କଣ୍ଢେଇ କଳାକୁ ନେଇ ଫିଲ୍ମ।